ଆଜିର ଦିନରେ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଠାରେ ଅଣ୍ଟା ବା ଆଣ୍ଠୁଗଣ୍ଠି ବିନ୍ଧା ଭଳି ସମସ୍ୟା ଦେଖାଯାଉଛି। ଛୋଟ ପିଲାମାନଙ୍କ ଠାରେ ରକ୍ତର ଅଭାବ ଦେଖାଯାଉଛି ଏବଂ ଆଖିରେ ଚଷମା ମଧ୍ୟ ବ୍ୟବହାର କରୁଛନ୍ତି। କିନ୍ତୁ ଆଜି ଆମେ ଆପଣମାନଙ୍କୁ ଏକ କ୍ଷୀର ସେୟାର କରିବୁ, ଯାହାକି ପିଲାଙ୍କ ଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏହି କ୍ଷୀର ଲାଭଦାୟକ ଅଟେ। ଏହି କ୍ଷୀର ଭିଟାମିନ୍ ଓ ମିନେରାଲ୍ସରେ ଭରପୁର ଅଟେ। ଏହା ଏତେ ସ୍ୱାଦିଷ୍ଟ କି ଆପଣ ପ୍ରତ୍ୟେକ ଦିନ ପିଇଲେ ବି ମନ ଭରିବ ନାହିଁ। ଏଥିପାଇଁ ଆବଶ୍ୟକ ହେବ ଲୋ ଫ୍ୟାଟ୍ କ୍ଷୀର। ସେଥିପାଇଁ ଆପଣମାନେ ପ୍ରଥମେ କ୍ଷୀରରୁ ସର ବା କ୍ରିମ୍ ବାହାର କରି ନିଅନ୍ତୁ। ଏହାପରେ ସେଥିରୁ ଏକ କପ୍ ଲୋ ଫ୍ୟାଟ୍ କ୍ଷୀର ନେଇ ଆସନ୍ତୁ। ସେଥିରେ 5-7ଟା ଡ୍ରାଏ ଖଜୁରୀକୁ ସେହି କ୍ଷୀରରେ ବତୁରାଇ ନିଅନ୍ତୁ, କାରଣ ଏହା ବହୁତ ହାର୍ଡ ହୋଇଥାଏ। ତେଣୁ ଏହାକୁ ପାଣିରେ ହେଉ ବା କ୍ଷୀରରେ ବତୁରାଇ ରଖିପାରିବେ। ଗୋଟିଏ ଖଜୁରୀରେ ଆପଣଙ୍କୁ ଆଇରନ୍, କ୍ୟାଲସିୟମ, ପଟାସିୟମ, ଜିଙ୍କ ଏବଂ ସଲଫେଟ୍ ମିଳିଥାଏ। କ୍ଷୀର ସହିତ ଏହାର ସେବନ କରିବା ଦ୍ୱାରା ବାରମ୍ବାର ଆପଣଙ୍କୁ ଥଣ୍ଡା, କାଶ, ଛିଙ୍କ ଏବଂ ନିଦ ନ ଆସିବା ଭଳି ସମସ୍ୟାକୁ ଦୂର କରିଥାଏ। ଡାଇଜେସନ ଏଥିରୁ ଠିକ୍ ହୋଇଥାଏ। ଜଏଣ୍ଟ ପେନ୍ ଭଳି ସମସ୍ୟାକୁ ଦୂର କରିଥାଏ ଏବଂ ଏହା ଆମ ସ୍କିନ୍ ଏବଂ କେଶ ପାଇଁ ବହୁତ ଭଲ ଅଟେ। କ୍ଷୀରରେ ବତୁରି ରଖାଯାଇଥିବା ଖଜୁରୀରୁ ମଞ୍ଜି ବାହାର କରି ନିଅନ୍ତୁ। ଏବେ ଆପଣ ଏହି ଖଜୁରୀ ସବୁକୁ ଗ୍ରାଇଣ୍ଡିଙ୍ଗ କରି ନିଅନ୍ତୁ। ଏବେ ଏଥିରେ ଆପଣ ଆଲମଣ୍ଡ ବା ବାଦାମର ପ୍ରୟୋଗ କରନ୍ତୁ। ଏଥିରୁ ମଧ୍ୟ ବହୁତ ସାରା ଭିଟାମିନ୍ ଓ ମିନେରାଲ ମିଳିଥାଏ। ଏହାକୁ ଯଦି ଆପଣମାନେ ପ୍ରତିଦିନ ଖାଇବେ, ଆପଣଙ୍କର ମେମୋରି ପାୱାର ବଢ଼ିଥାଏ। ଏହି ବାଦାମକୁ ପ୍ରଥମେ ଏହିପରି ଛୋଟ ଛୋଟ କରି କାଟି ନିଅନ୍ତୁ। ଏବେ ଆପଣ ଏକ ପାତ୍ର ଗ୍ୟାସ୍ ଉପରେ ବସାନ୍ତୁ। ଏବେ ସେଥିରେ 2.5 କପ୍ କ୍ଷୀର ଢାଳନ୍ତୁ। ସେଥିରେ ଖଜୁରୀ ପେଷ୍ଟ ଓ ଆଲମଣ୍ଡର ପ୍ରୟୋଗ କରନ୍ତୁ। ଏବେ ସେଥିରେ ଅଳ୍ପ ହଳଦୀ ଏଡ୍ କରନ୍ତୁ। କ୍ଷୀରରେ ହଳଦୀ ମିଶା ପିଇବା ଶରୀର ପାଇଁ ବହୁତ ଲାଭଦାୟକ ଅଟେ। କ୍ଷୀରଟି ସାମାନ୍ୟ ଗରମ ହୋଇ ଆସିବା ପରେ ସେଥିରେ ଗୋଟେ ଡାଲଚିନି ଖଣ୍ଡ ଓ ଡ୍ରାଏ ଖଜୁରୀର ପେଷ୍ଟ ଏଡ୍ କରନ୍ତୁ। ଏହାକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ସାମାନ୍ୟ ବହଳିଆ ହୋଇ ଆସିଲେ ଗ୍ୟାସ୍ ଅଫ୍ କରି ଗ୍ଲାସକୁ ବାହାର କରି ଆଣନ୍ତୁ। ଏହି କ୍ଷୀରକୁ ଆପଣମାନେ କୌଣସି ସମୟରେ ସେବନ କରିପାରିବେ, ଦିନରେ ବା ରାତିରେ ବା ସକାଳେ କେବେ ବି ପିଇପାରିବେ। ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ସେବନ କରିପାରିବେ। ଯଦି ଆମ ଲେଖାଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ତଳେ ଥିବା ମତାମତ ବକ୍ସରେ ଆମକୁ ମତାମତ ଦେଇପାରିବେ ଏବଂ ଏହି ପୋଷ୍ଟଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିପାରିବେ। ଆମେ ଆଗକୁ ମଧ୍ୟ ଏପରି ଅନେକ ଲେଖା ଆପଣଙ୍କ ପାଇଁ ଆଣିବୁ। ଧନ୍ୟବାଦ।